ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ବାତ୍ୟା ଓ ଗଞ୍ଜାମ ଜିଲ୍ଲା ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗଞ୍ଜାମ ଜିଲ୍ଲାବାସୀ ପ୍ରତିବର୍ଷ ବାତ୍ୟା ଏବଂ ବନ୍ୟାର ସମ୍ମୁଖୀନ ହୋଇଥାନ୍ତି। 1999 ମହାବାତ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ। ଗୋପାଳପୁର ସମୁଦ୍ରକୁ ଲାଗି ରହିଥିବା ଅନେକ ଗାଁରେ ନିଜର ଭୟଙ୍କର ରୂପ ଦେଖାଇଥିଲା ମହାବାତ୍ୟା। ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲା ଆଲିପୁର ଗାଁ। ବାତ୍ୟା ପବନରେ ସମ୍ପୂର୍ଣ୍ଣ ଗାଁ ଧ୍ୱଂସ ହୋଇଯାଇଥିବା ବେଳେ ଏବେ ବି ଲୋକଙ୍କ ମୁହଁରୁ ଯାଇନି ସେଦିନର ସେହି ଭୟଙ୍କରର ଦୃଶ୍ୟ। ଏମିତିକି 1999 ମହାବାତ୍ୟାକୁ ମନେ ରଖିବା ପାଇଁ ଗାଁର ଏକ ଘରକୁ ସ୍ମୃତି ଭାବରେ ଚିହ୍ନଟ କରାଯାଇଛି। ଆଜି ବି ସେମିତି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ସେହି ଘର।
এই ଘର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା 1999ର ସେହି ପ୍ରଳୟଙ୍କାରୀ ମହାବାତ୍ୟା। ଘରର ଛାତ ଉଡ଼ିଯାଇଥିବା ବେଳେ ବାତ୍ୟା ପବନରେ ଭାଙ୍ଗି ଯାଇଛି ଘରର କାନ୍ଥ। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନାରାୟଣପୁର ପଞ୍ଚାୟତର ଆଲିପୁର ଗାଁର ଦୃଶ୍ୟ। ଗୋପାଳପୁର ସମୁଦ୍ରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏହି ଗାଁ। 1999 ମହାବାତ୍ୟାରେ ଆଲିପୁର ଗାଁ ବେଶ୍ ପ୍ରଭାବିତ ହୋଇଥିଲା। ସେତେବେଳେ ଗାଁରେ ଅଧିକାଂଶ ଚାଳ ଛପର ଘର ଥିବାବେଳେ ଅଣଚାଷ ପବନରେ ତଳେ ଲୋଟି ପଡ଼ିଥିଲା ଅଧିକାଂଶ ଘର। ପ୍ରଶାସନର ତତ୍ପରତା ବଞ୍ଚାଇ ଦେଇଥିଲା ଅନେକ ଲୋକଙ୍କ ଜୀବନ। ଜୀବନ ବଞ୍ଚାଇବା ପାଇଁ ଲୋକେ ଗାଁରେ ଥିବା କିଛି ଛାତ ଘର ସହ ବିଦ୍ୟାଳୟ କୋଠା ଘରେ ଆଶ୍ରୟ ନେଇଥିଲେ। ରାତି ସାରା ପବନର ଭୟଙ୍କର ବେଗ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ଆଜି ବି ସତେଜ ହୋଇ ରହିଛି ସେଦିନର ସେଇ ମହାପ୍ରଳୟର ତାଣ୍ଡବ।
ସେ ଯେଉଁ ପ୍ରଳୟଙ୍କର ଯେଉଁ ବାତ୍ୟା ଆସିଲା, ବଡ଼ ଭୟ ଲାଗିଲା। ଯେହେତୁ ସେ ଭୟର ବାର୍ତ୍ତାଟା ସେଇଟାକୁ ଆଉ ଆମେ ପାଶୋରି ପାରିବୁନୁ। ସେ ଯେଉଁ ବାତ୍ୟାରେ ଯେଉଁ ଘର ଦ୍ୱାର ସବୁ ଉଡ଼ିଗଲା, ଯେଉଁଠି ସେଇଟା ଛିନଛତ୍ର ହେଇଗଲା, ଘର ଭାରି ଭାଙ୍ଗିଗଲା ଏବଂ ମାନେ ପୁରା ସୁନସାନ ହେଇଗଲା। ଆଉ ସରକାରଙ୍କ ତରଫରୁ ଯେଉଁ ସ୍କୁଲ ପାଖା ଘର ଥିଲା, ସେଇଥିରେ କେତେ ଆଶ୍ରୟ ନେଲେ।
ଗତ 20 ବର୍ଷ ତଳର ମହାବାତ୍ୟାରେ ପୁରା ଛାତି କମ୍ପନ ହେଇକି ଉଠିଥିଲା। ମାନେ ଯେଉଁ ଡର ଭୟ ଥିଲା, ଆଜି ପର୍ଯ୍ୟନ୍ତ ଅଙ୍ଗେ ଲିଭେଇ ପାରୁନୁ। ଯାହା ବାତ୍ୟାରେ ଆମେ ଦେଖିଥିଲୁ ଆଉ ଲୋକମାନଙ୍କର ଅସୁବିଧା, ଗରିବ ଲୋକମାନଙ୍କର ଆଉ ଥିବା ଲୋକମାନଙ୍କର ସମସ୍ତଙ୍କର ବହୁତ ଅସୁବିଧା, ଚାଷୀମାନେ ମଧ୍ୟ ବହୁତ ଅବସ୍ଥା ହେଇଗଲେ। ଏବେ ବି ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି।
1999 ମହାବାତ୍ୟାକୁ ୟା ଭିତରେ 22 ବର୍ଷ ବିତିଛି। ଆଉ ମହାବାତ୍ୟା ପରେ ଗାଁର ବି ଚିତ୍ର ବଦଳିଛି। ପ୍ରଳୟଙ୍କାରୀ ବନ୍ୟାରେ ଭାଙ୍ଗିରୁଜି ଯାଇଥିବା ଚାଳଛପର ଘରକୁ ପୁଣି ଥରେ ତିଆରି କରିଛନ୍ତି ଲୋକେ। ଏବେ ଗାଁରେ ପ୍ରାୟ ଆଉ ଚାଳ ଘର ନାହିଁ, ତେଣୁ ଘର ଭାଙ୍ଗିବା ଡର ଆଉ ଲୋକଙ୍କ ମଧ୍ୟରେ ନାହିଁ। ତେବେ ସେଦିନର ସେହି ମୁହୂର୍ତ୍ତକୁ ମନେ ରଖିବା ପାଇଁ ଆଜି ବି ଗାଁରେ ସତେଜ ହୋଇ ରହିଛି ସେଇ ଭଙ୍ଗା ଦଦରା ଘର। 1999 ମହାବାତ୍ୟାରେ ଭାଙ୍ଗି ଯାଇଥିବା ଘରକୁ ଆଜି ବି ଗ୍ରାମବାସୀ ସ୍ମୃତି ଭାବେ ସାଇତି ରଖିଛନ୍ତି। ସେପଟେ 1999 ମହାବାତ୍ୟା ପରେ ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକେ କିଭଳି ବାତ୍ୟାରୁ ରକ୍ଷା ପାଇବେ, ସେଥିପାଇଁ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ବାତ୍ୟାକୁ ନେଇ ଗ୍ରାମବାସୀ ଅଧିକ ସଚେତନ ରହୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମିଳିବା କ୍ଷଣି ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧିମାନେ ଗାଁରେ ବୈଠକ କରି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ବାତ୍ୟାକୁ କିଭଳି ରୋକାଯାଇପାରିବ, କ'ଣ କଲେ ବଙ୍ଗୋପସାଗରରେ ଆସୁଥିବା ବାତ୍ୟାର ପ୍ରଭାବକୁ କମାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ନା ଉପକୂଳରେ ଲଗାଯାଉଛି ବୃକ୍ଷ, ନା ସୃଷ୍ଟି ହେଉଛି ଜଙ୍ଗଲ। ଦିନକୁ ଦିନ ଉପକୂଳରୁ ଜଙ୍ଗଲ କ୍ଷୟ ହେବାକୁ ଯାଉଥିବା ବେଳେ ଏବେ ଚିନ୍ତାରେ ଉପକୂଳ ବାସିନ୍ଦା।
ଏତେ ବଡ଼ ଭୟଙ୍କର ମହାବାତ୍ୟା ଆମେ କେବେ ଜୀବନରେ ଦେଖିନଥିଲୁ। ସେଇଟା ବହୁତ ଜୋର ହେଲା, ବହୁତ କିଛି କ୍ଷତି ହେଇଗଲା। ଦେନ୍ ମହାବାତ୍ୟା ପରେ ଆମର ଓଡ଼ିଶା ସରକାର ଆମକୁ ବହୁତ କିଛି କ୍ଷତିପୂରଣ ମଧ୍ୟ ଦେଇଛନ୍ତି। ଦେନ୍ ଆମକୁ ବହୁତ କିଛି ସହଯୋଗ କରିଛନ୍ତି। ଆଉ ଆଜିର ଦିନରେ ମହାବାତ୍ୟା ପରେ ପରେ ଯାହା ବି ବାତ୍ୟା ଆସିଛି, ତା ପୂର୍ବରୁ ମଧ୍ୟ ସରକାର ବହୁତ ପ୍ରସ୍ତୁତ ହେଇକି ଲୋକଙ୍କୁ କ୍ଷୟ କ୍ଷତିପୂରଣ ସବୁ କିଛି ଦାବି କରିଛନ୍ତି, ଦିଆଯାଇଛି ମଧ୍ୟ।
1999 ମହାବାତ୍ୟା ଦେଖିଲେ ସେତେବେଳକୁ କିଛି ତ ସରକାର ଜାଣିନଥିଲେ ବାତ୍ୟା କେବେ ଆସିବ, କ'ଣ ଆସିବ।
ତାପରେ ପରେ ଯେଉଁ 5-7ଟା ବାତ୍ୟା ଗଲା, ସରକାରଙ୍କ ତରଫରୁ ବହୁତ ସୁବିଧା ଦିଆଗଲା, ଯେଉଁଟାକି ଜିରୋ କାଜୁଆଲିଟି କଲେ ସରକାର। ତାପରେ ଫାଇଲିନ୍ 2013 ହେଲା। ସରକାର ଯେଉଁ ପ୍ରକାର ସୁବିଧା କରିଛନ୍ତି, ବର୍ତ୍ତମାନ କୌଣସି ଲୋକ ଅସୁବିଧା ନାହାନ୍ତି।
ବାତ୍ୟା ମୁକାବିଲା ପାଇଁ ଉପକୂଳରେ ସବୁଜ ବଳୟ ନିହାତି ଜରୁରୀ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରାଯାଇପାରିଲେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରାଯାଇପାରିବ। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଆସନ୍ତୁ, ଆମର ଏହି ଅଭିଯାନରେ ସାମିଲ ହୁଅନ୍ତୁ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।